ନୂଆପଡ଼ା ଜିଲ୍ଲାରେ ଅଣଧାନ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ବୁଲିଲା ସଚେତନତା ରଥ। ନୂଆପଡ଼ା ଜିଲ୍ଲା କୃଷି ଓ କୃଷକମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଅଣଧାନ ଚାଷକୁ କୃଷି ବିଭାଗ ତରଫରୁ ବହୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଫସଲ ବିବିଧୀକରଣ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ତାଲିମ, ଶିକ୍ଷା, ଯୋଗାଯୋଗ ଦ୍ୱାରା ପ୍ରୋତ୍ସାହନ ଓ ଦକ୍ଷତା ବୃଦ୍ଧି ନିମନ୍ତେ ନୂଆପଡ଼ା ଜିଲ୍ଲାର ଏହାର ପ୍ରଚାର ପ୍ରସାର ନିମନ୍ତେ ବୁଲିବ ଫସଲ ବିବିଧୀକରଣ ରଥ। ଆଜି ଦିନ 10ଟା 30 ମିନିଟ୍ ସମୟରେ ଏଭଳି ଦୁଇଟି କୃଷି ରଥ ଜିଲ୍ଲାପାଳ ମଧୁସୂଦନ ଦାସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଖରିଫ ଋତୁରେ ଜିଲ୍ଲାର ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଚାରୋଟି କ୍ଲଷ୍ଟର ଓ 600 ହେକ୍ଟର ଜମିରେ ତୈଳବୀଜ, ମିଲେଟ୍, ପନିପରିବା, ଡାଲି ଜାତୀୟ ଫସଲ, କପା ଭଳି ଅଣଧାନ ଚାଷ କରିବା ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଛି। କାର୍ଯ୍ୟକ୍ରମର ପ୍ରଥମ ବର୍ଷରେ 8903 ଜଣ କୃଷକଙ୍କୁ 5090 ହେକ୍ଟର ଜମିରେ ଅଣଧାନ ଚାଷ ପାଇଁ 5,21,23,000 ଟଙ୍କାର ପ୍ରୋତ୍ସାହନ ରାଶି ସୃଷ୍ଟି କରିବା ପାଇଁ ଦିଆଯାଇଛି। ଏଭଳି ଜନସଚେତନତା ରଥ ମାଧ୍ୟମରେ କୃଷକମାନଙ୍କ ମନରେ ଅର୍ଥକାରୀ ଅଣଧାନ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ କୃଷି ବିଭାଗର ଅଧିକାରୀ ତଥା କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସିନାପାଲିର ଲୋକଦୃଷ୍ଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହାର ଅଧିକାରୀମାନଙ୍କ ସହ ଆଜିକାର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ସତ୍ୟଭୂଷଣ ନାଗ, ବ୍ଲକ କୃଷି ଅଧିକାରୀ ନୂଆପଡ଼ା, ସହାୟକ କୃଷି ଅଧିକାରୀ ଆଶିଷ ମେହେର, ଆଭାସ ନାୟକ, ବର୍ଷା ଆଜାଦ, ସ୍କିମ୍ ଅଫିସର ଦୀପଶ୍ରୀ ମଣ୍ଡଳ, ଡିଏଲ୍ଏମ୍ ସୌମ୍ୟ ରଞ୍ଜନ ପଣ୍ଡା, କୃଷି ବିଭାଗର ଓଭରସିୟରଗଣ, ଗ୍ରାମ୍ୟ କୃଷି କର୍ମଚାରୀଗଣ ଉପସ୍ଥିତ ଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।